ଘର ବାହାର ପଟୁ କବାଟ ଦେଇ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଦୁଇ ବାଇକ୍ ସହ ପୋଡ଼ିଗଲା ଜିନିଷପତ୍ର। ଭଦ୍ରକ ଚାନ୍ଦବାଲିର ଉତୁକୁଡ଼ା ଗାଁରେ ସତ୍ୟଜିତ ରାଉତଙ୍କ ଘରେ ଗତକାଲି ରାତିରେ କେହି ଦୁର୍ବୃତ୍ତ ବାହାରପଟ କବାଟ ଦେଇ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିଲେ। ଏନେଇ ଚାନ୍ଦବାଲି ପୋଲିସ ଥାନାରେ ଅଭିଯୋଗ କରିଛି। ନିଆଁ ଲାଗି ସତ୍ୟଜିତ ରାଉତର ଦୁଇଟି ବାଇକ୍ ସହ ଘରେ ଥିବା ଆସବାବପତ୍ର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଅଭିଯୋଗ ମୁତାବକ ସତ୍ୟଜିତ ରାଉତ, ତାଙ୍କ ମା, ଭଉଣୀ ସମସ୍ତେ ଘରେ ଶୋଇଥିବା ବେଳେ ରାତି 1:30 ସମୟରେ ଧୂଆଁ ହେବାରୁ ନିଦ ଭାଙ୍ଗି ଯାଇଥିଲା। ଜାଣିବାକୁ ପାଇଥିଲେ ଯେ ଘରେ ନିଆଁ ଲାଗିଛି। ସେମାନେ ଘରର ଆଗପଟ କବାଟ ଖୋଲିବା ପାଇଁ ଚେଷ୍ଟା କଲାବେଳେ ଜାଣିବାକୁ ପାଇଲେ କବାଟ ବାହାର ପଟୁ ଦିଆଯାଇଛି। ସେମାନେ ଜୀବନ ବଞ୍ଚାଇ ବାଡ଼ିପଟ କବାଟ ବାଟେ ବାହାରକୁ ଚାଲି ଆସିଥିଲେ। ଗାଁ ଲୋକେ, ପାଖ ପଡ଼ୋଶୀ ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ବିଫଳ ହେବାରୁ ଦମକଳକୁ ଡାକିଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଘରେ ଥିବା ବାଇକ୍, ଆସବାବପତ୍ର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାଖରେ ଥିବା ଏକ ଜନସେବା କେନ୍ଦ୍ର ସିସିଟିଭି କ୍ୟାମେରାକୁ ଯାଞ୍ଚ କରିଥିଲା। ଜଣାପଡ଼ିଥିଲା କେହି ଜଣେ ଲୋକ ପେଟ୍ରୋଲ ପକାଇ ନିଆଁ ଲଗାଉଛି, କିନ୍ତୁ ତାକୁ ଚିହ୍ନିବା ସମ୍ଭବ ହେଉନଥିବାରୁ ଗାଁ ଲୋକଙ୍କୁ ବର୍ତ୍ତମାନ ପଚରାଉଚରା କରୁଛି ପୋଲିସ।
କାଲି ରାତି 12ଟା 1 ବେଳେ ଆମେ ଶୋଇଥିଲୁ, ଖାଇ ପିଇକି ଶୋଇଛୁ। ରାତିର ଆମ ଯୋଉ ନୂଆ ଘରଟା ବନା ହେଇଛି, ତ ଗାଡି ବାହାରେ ରହିଥିଲା। ଆମ ଦାୱାର ଗାଡି, ଦିଟା ଗାଡି ରହିଥିଲା। ତ କବାଟ ଲାଗିନି, ବାହାର କବାଟ ଲାଗିନି, ଭିତର ଡୋର ସବୁ ଲାଗିଛି। ମାର ମୋର ସେପଟ ରୁମରେ ଶୋଇଥିଲୁ, ମୋ ଭାଇର ଏପଟ ରୁମରେ ଶୋଇଥିଲା। ତ ଭାଇ ଯୋଉ ଘରେ ଶୋଇଥିଲା, ସେ ରୁମର ଡୋର ବାହାର ପଟୁ ଲକ୍ ଥିଲା। ଲକ୍ କରିକି ଗାଡିରେ ନିଆଁ ଲଗେଇକି ଯାଇଛନ୍ତି।
ଆମେ ସିସିଟିଭିରେ ଦେଖୁଛୁ, ଗୋଟେ ଛୁଆ ଆସୁଛି ସାର୍, ଗାଡ଼ି ରଖୁଛନ୍ତି ଏଠି, ପେଟ୍ରୋଲ ପକେଇକି ନିଆଁଟା ଲଗେଇକି ଯାଉଛନ୍ତି, ତାପରେ ଗାଡ଼ି ନେଇକି ଯାଉଛନ୍ତି ସାର୍। ସିସିଟିଭିର କିଛି ବି ଆମେ କ୍ଲିୟର ଜଣା ପଡୁନି, ଖାଲି ବାଇକଟେ ପିଲାଟେ ଜଣା ପଡୁଛି ଆସୁଛନ୍ତି। ଗୋଟେ 12 ଟାଇମରେ ଆସୁଛନ୍ତି, ଗୋଟେ 17 ଟାଇମରେ ରିଟର୍ନ କରୁଛନ୍ତି, ବାସ୍ ଏତିକି।
ଆମେ ପୁରା ଭୟଭୀତ। ତେଣୁ ପ୍ରଶାସନ ପାଖରେ ଆମେ ନିବେଦନ କରୁଛୁ ମିଡ଼ିଆ ମାଧ୍ୟମରେ, ଆମେ ନ୍ୟାୟ ଚାହୁଁଛୁ। ଆଉ କେମିତି ଏ ଦୁର୍ବୃତ୍ତ ମାନେ ଏ ଯୋଉ କାଣ୍ଡ କରୁଛନ୍ତି, ସେ କଠିନ କଠିନ ଦଣ୍ଡ ପାଆନ୍ତୁ।